ଜୟ ମା ମଙ୍ଗଳା। ଶୁଭ ସକାଳ ସାଙ୍ଗମାନେ। ଆମର ସକାଳ ଆରମ୍ଭ ହୁଏ ମାଆଙ୍କ ପାଖରେ। ଆମେ ପୁରା ପରିବାର ମାଆଙ୍କ କାମରେ ସର୍ବଦା ଲିପ୍ତ ରହୁ। ପ୍ରଥମେ ସକାଳେ ଠାକୁରଙ୍କ ଘର ଝାଡ଼ୁ କରାହୁଏ, ଘର ପୋଛା ହୁଏ ଓ ଫୁଲମାଳ ଗୁନ୍ଥା ହୁଏ। 1975 ମସିହାରେ ପ୍ରଥମେ ଗ୍ରାମରେ ମାଆଙ୍କ ଫଟୋ ପୂଜା ଆରମ୍ଭ କଲୁ। 1985 ମସିହାରେ ଭୁବନେଶ୍ୱରରେ ମାଆଙ୍କର ଆଜ୍ଞା ହେଲା। 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକି ମା ଆବିର୍ଭାବ ହେଲେ। ସେହିଦିନୁ ମାଆଙ୍କ ଆଜ୍ଞାରେ ତାର ସେବା ଚାଲିଅଛି। 1985 ମସିହାରୁ ପିତ୍ତଳ ପ୍ରତିମା ଓ ଫଟୋ ପୂଜା ପାଇ ଆସୁଛନ୍ତି। ନିଶା ମଙ୍ଗଳବାର ପ୍ରତ୍ୟେକ ପାଳି ମା ଆସନ୍ତି। ମା ଯେବେ ଆସନ୍ତି, ସିନ୍ଦୁର ଆପେ ଆପେ ପଡ଼ିଯାଏ। ମା ଆସିଲେ 30 ମିନିଟ୍ ରହନ୍ତି। ଯାହା ମନରେ ସ୍ନେହ, ଶ୍ରଦ୍ଧା, ମନ ନିର୍ମଳ ଥାଏ, ମା ତାକୁ ଦେଖାଦିଏ। ପ୍ରତ୍ୟେକ ମଙ୍ଗଳବାର ଆମେ ବାହାରେ ପଣା ଦେଉ ଆଉ ସବୁଦିନ ମାଆଙ୍କର ପୂଜା ହୁଏ। ମା ବହୁତ ଲୋକଙ୍କୁ ଆଜ୍ଞା ଦେଇଛି, ସେମାନେ ବର ପାଇଛନ୍ତି। 11 ଜଣ ପୁତ୍ର ସନ୍ତାନ ପାଇଲେଣି। ଯାହାର ପିଲାପିଲି ନଥିବେ, ସେମାନେ ମାଆଙ୍କ ପାଖକୁ ଆସି ଆଜ୍ଞା ନେଲେ ନିଶ୍ଚୟ ପୂର୍ଣ୍ଣ ହୁଏ। ମାଆଙ୍କ ଦୟାରୁ ଯିଏ ଯାହା ମାନସିକ କରେ, ତାର ପୂରଣ ହୁଏ। ଏଣୁ ସମସ୍ତେ ମାଆଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ପୂଜା କରନ୍ତୁ। ଥରେ ଆମ ବାପା ସ୍ୱପ୍ନ ଦେଖିଲେ, ମା ତାଙ୍କୁ କହୁଛନ୍ତି, ମୁଁ ତଳକୁ ଆସିଛି, 7 ଦିନ ତଳେ ବସିବି, ମାଆଙ୍କ ପ୍ରସାଦ ତିଆରି ହେବ, ସମସ୍ତେ ପ୍ରସାଦ ପାଇବେ। ଯେଉଁଦିନ 7 ଦିନ ହେଉଥିବ, 7 ଜଣ ସ୍ତ୍ରୀ ଲୋକ ମୋର ପିତ୍ତଳ ପ୍ରତିମା ଧରି ମୋ ଜାଗାରେ ମୋତେ ବସାଇବେ ଏବଂ ସମସ୍ତେ ଉପବାସ କରିବେ। ତାପରେ ସକାଳୁ ଆମେ କବାଟ ଖୋଲିଲା ବେଳକୁ ସିନ୍ଦୁର ପଡ଼ିଛି ଓ ମା ଆସି ତଳେ ବସିଛି। ଏହା ଦେଖି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। ଏହା ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ଆମେ ଯେହେତୁ ମାଆଙ୍କୁ ଦେଖୁଛୁ, ଆମକୁ ସତ। ସବୁ ମଙ୍ଗଳବାର ରାତିରେ ପାଉଁଜି ଶବ୍ଦ ଛାତରେ ଶୁଭେ। ମାଆଙ୍କ ଘରେ ପ୍ରାର୍ଥନା କଲାବେଳେ ଫୁଲ ଖସେ ଓ ଅନୁଭବ ହୁଏ ଯେମିତିକି ମା ଏଇଠି ଅଛି। ଥରେ ଘରେ ଆମେ ସମସ୍ତେ ମନ୍ଦିର ଯାଇଥିବା ବେଳେ ମୋ ଝିଅ ଘରେ ଏକୁଟିଆ ଥିଲା। ତା ମନକୁ ଆସିଲା ଠାକୁରଙ୍କ ଘରକୁ ଯିବା ପାଇଁ। ସେ ଗଲାବେଳେ ଦେଖିଲା ଏକ ଛାଇ ପଡ଼ିଛି ଠାକୁରଙ୍କ ଘରେ। ସେ ନ ଯାଇ ଥରିଲା ଓ ଡରିକି କାନ୍ଦିଲା। ତେଣୁ ମନ ନିର୍ମଳ ଥିଲେ ମା ନିଶ୍ଚୟ ଦେଖାଦିଏ। ତାଙ୍କ ମନ, ଛୋଟ ପିଲାଙ୍କ ମନରେ ଛନ୍ଦ କପଟ ନଥାଏ। ତେଣୁ ସମସ୍ତେ ମାଆଙ୍କୁ ପୂଜା କରନ୍ତୁ, ନିଶ୍ଚୟ ଆଶୀର୍ବାଦ ମିଳିବ। ଜୟ ମା ମଙ୍ଗଳା।
ସିନ୍ଦୁର ପଡ଼ିବ ପତର ଦିଆ ଦେଖୁଛ।
ଫୋନ।
ହଁ, ତ ନବ ପରା। ହଁ।
ଏ ମାମାଙ୍କୁ ଡାକିଲୁ, କଳସ ସେ ନବ ଘରକୁ ତାର। ନାଇଁ, ତୁ ମାମାକୁ ଡାକି, ସେ କଳସ ରଖିଦବ ଗୋଟେ, ସେ ଭଙ୍ଗା ହେଇଯିବ।
ଏଇଟା ନୁହେଁ, ପ୍ରଥମଟା।
ତୁ କଳସ ନଉଟି ଉଠେଇକି ରଖେ।
ତୁ ବସେଇଥିଲୁ ଯୋଉଟା ବୋଲେ କଣ ଇଏ କରିବୁ?
ତମେ ଯୋଉଟା ନିଅ, ସବୁ ତ ମାଙ୍କ ନାଁରେ ବସିଛି, କିଛି ମା ଏଥିରେ ଇଏ ନାହିଁ। କଳସ ଏମିତି କଣ କାହା ନାଁରେ ବସେଇଲେ ବି କଣ ରହୁଛି କି? କଳସ ତ ସେ ମଙ୍ଗଳା ନାଁରେ ବସିଛି, ଯିଏ ନବ ଯୋଉଟା କିଛି ନାହିଁ।
କବାଟ ଦେ ନା ଆଉ। ହଁ, ଖୋଲିଦେ, ଦେ ନା ପଣା ସବୁ ଖୋଲିଦେ। ଶୁଣୁ, ଚପଲଟା। ହଁ।
ବାପା କହିଥିଲେ କରିବା।
କଣ? ବନେଇଥିଲେ ବଜେଇବାକୁ। ଘଣ୍ଟ କଣ କଲୁ?
ଏଇ ଯେ ବଜେଇ।
ବଜେଇବି?
ହଁ।
ଏଇଟା ଭୋଗ କରିଦିଅ ତମେ।
ଆରେ ଡାକେ, ତାଙ୍କ ତିନି ଜଣ ଆକୁ ଡାକ।
ଝିଲିକି ଡାକିଦିଅ ଆଉ।
ସଙ୍ଗୀତା।
ମୋବାଇଲ
ବୋଲ।
ଏ କଳସଟା
ଆ।
ନଡ଼ିଆ ଥୋଇଦବ, କଳସ ନବ।
ଏଠି।
ହେଲା, ହଁ।
ନଡ଼ିଆ ତଳେ ରଖିଦବ।
ଏଇଟା
ଓ ମଙ୍ଗଳମା ଦେବୀ ସ୍ୱାହା।
ଯାଉଛି।
ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା
ଇଏ କର।
ଆମର ଘରେ
ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ।
ପୁଅଟିଏ ହେଲେ ଆସି
ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା କାକଡ଼ୁ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ, ଓ ମଙ୍ଗଳମା ଦେବୀ ସ୍ୱାହା ମଙ୍ଗଳମା ଦେବୀ ସ୍ୱାହା।
ଯାଉଛି ନାନୀ।